ଏବେ ଫେରିବା ସେଇ ପ୍ରସଙ୍ଗକୁ, ମାନେ ରାଜନୈତିକ ଅସହିଷ୍ଣୁତା ଚର୍ଚ୍ଚାକୁ। ଗତ କିଛି ଦିନର ଘଟଣାବଳୀ ଦେଖିଲେ ଲାଗୁଛି ରାଜ୍ୟ ରାଜନୀତିର ପାଣିପାଗ ବଦଳୁଛି, ଖାଲି ବଦଳୁନି, କିଛି ନୂଆ ଆଭାସ ଦେଉଛି। ଆଉ ସେଇଥିପାଇଁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି। ଆଉ ସେଇଥିପାଇଁ ହିଁ ପ୍ରଶ୍ନ, ରାଜ୍ୟ ରାଜନୀତିରେ କାହିଁକି ବଢୁଛି ଅସହିଷ୍ଣୁତା? ଉଭୟ ଶାସକ ଓ ବିରୋଧୀଙ୍କ ଆଚରଣରେ କାହିଁକି ଏତେ ପରିବର୍ତ୍ତନ? ଉତ୍ତର ଖୋଜିବା ଏଇ ରିପୋର୍ଟରେ।
ରାଜନୈତିକ ପାଣିପାଗରେ ପରିବର୍ତ୍ତନ, ପରିସ୍ଥିତି ବଦଳିଛି, ବଦଳିଛି ନେତାଙ୍କର ଆଚରଣ। ତେବେ କାହିଁକି? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଅସହିଷ୍ଣୁତା। ଯେମିତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରୋଜେକ୍ଟ କରିବା ଠାରୁ ଅସହିଷ୍ଣୁତା ଦେଖାଦେଇଥିଲା, ଏମିତିକି କିଛି ଲୋକ ପୁରସ୍କାର ଫେରାଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଏମିତିରେ ଢେର ସମୟ ଧରି ଦେଶର ଅସହିଷ୍ଣୁତା ପ୍ରସଙ୍ଗ ଚର୍ଚ୍ଚାର ପରିସରକୁ ବାନ୍ଧି ରଖିଥିଲା। ହେଲେ ଏବେ ସେସବୁ ସ୍ୱର କୁଆଡ଼େ ଉଭେଇ ଯାଇଛି। ଆମ ରାଜ୍ୟ ରାଜନୀତିରେ ଏବେ ଉଭା ହୋଇଛି ଅସହିଷ୍ଣୁତା, ଯାହାକୁ ଭିନ୍ନ ଅର୍ଥରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ବିରୋଧୀ ଦଳ ନେତା।
କିନ୍ତୁ ଏଥିରୁ ପ୍ରମାଣ ହେଉଛି କେତେ ପ୍ରତିହିଂସା ପରାୟଣ ଏ ସରକାର, କେତେ ରିଭେଞ୍ଜଫୁଲ ଏ ସରକାର। ଏ ସରକାର ବାର୍ତ୍ତା ଦେବାକୁ ଚାହୁଁଛି, ଆମ ବିରୁଦ୍ଧରେ କେହି କିଛି କହିପାରିବେ ନାହିଁ। ଯଦି କହିବ, ତମ ବିରୁଦ୍ଧରେ ଆମେ ଫୌଜଦାରୀ କେସ୍ କରିବୁ, କେସ୍ କରିଛୁ ବୋଲି ନହେଲେ ପ୍ରଚାର କରିବୁ, ଜେଲକୁ ପଠେଇବୁ, ଗୃହ ଭିତରେ ତମକୁ ଆମେ ଗାଳି କରିବୁ, ତମକୁ କହିବାକୁ ଦବୁ ନାହିଁ। ଏ ହେଉଛି ସରକାରର ଚରିତ୍ର।
ବିରୋଧୀ ଦଳ ନେତା ପ୍ରତିହିଂସାର ବ୍ୟାଖ୍ୟା କରୁଛନ୍ତି, ହେଲେ ଆମେ ହିଂସା କି ପ୍ରତିହିଂସା ଆଡ଼କୁ ଯିବାକୁ ଚାହୁଁନାହୁଁ। ଏବେ ଶାସକ ହୁଅନ୍ତୁ କି ବିରୋଧୀ, ସମସ୍ତଙ୍କ ଆଚରଣରେ କେଉଁଠି ନା କେଉଁଠି ପରିବର୍ତ୍ତନର ଆଭାସ ମିଳୁଛି, ଯାହାକୁ ଲୋକେ ରାଜନୈତିକ ଅସହିଷ୍ଣୁତା ବୋଲି କହୁଛନ୍ତି। ତେବେ କାହିଁକି ଏ ଅସହିଷ୍ଣୁତା? କାରଣ ହେଉଛି ପରିସ୍ଥିତି ବଦଳିଛି। ଗଲା 16 ବର୍ଷରେ ପ୍ରଥମ ଥର ପାଇଁ ରାଜନୈତିକ ପାଣିପାଗ ବଦଳିଛି। ପ୍ରଥମ ଥର ପାଇଁ ସରକାର ବଡ଼ ବିରୋଧର ସାମ୍ନା କରୁଛନ୍ତି। ପ୍ରଥମ ଥର ପାଇଁ ସବୁ ବିରୋଧୀ ଏକାଠି ହୋଇଛନ୍ତି।
ବିରୋଧୀ ଦଳ ଏକଜୁଟ ହେଇଛି, ଓଡ଼ିଶାର ସ୍ୱାର୍ଥକୁ ସାମ୍ନାରେ ରଖିକରି ସଂଗ୍ରାମ କରୁଛି ଏବଂ ସରକାରୀ ଦଳଠାରୁ ଜବାବ ମାଗୁଛି। ସରକାରୀ ଦଳ ଜବାବ ଦେବାର ସ୍ଥିତିରେ ନାହାନ୍ତି, ତାଙ୍କର ପାଖରେ ଉତ୍ତର ନାହିଁ, କାରଣ ତାଙ୍କର ଦଳର ତାଙ୍କର ନେତାଠାରୁ ନେଇକରି ସମସ୍ତ ଦଳୀୟ କର୍ମୀ ସମସ୍ତେ ବିଭିନ୍ନ ଉପାୟରେ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ସାମିଲ ଅଛନ୍ତି, ତାର ଚକ୍ରବ୍ୟୁହରେ ମୁଖ୍ୟମନ୍ତ୍ରୀ ମଧ୍ୟ ଫସି ସାରିଛନ୍ତି। ତେଣୁ ସେମାନେ ଅସହିଷ୍ଣୁତା ପ୍ରଦର୍ଶନ କରୁଛନ୍ତି।
କେବଳ ବିରୋଧୀ ଏକାଠି ହୋଇନାହାନ୍ତି, ଏମିତିକି ପ୍ରଥମ ଥର ପାଇଁ ଗୁଡ଼ାଏ ଇସ୍ୟୁକୁ ନେଇ ଏକାଠି ଲୋକଙ୍କ ପାଖକୁ ଯାଉଛନ୍ତି ବିରୋଧୀ। ଆଉ ପ୍ରଥମ ଥର ପାଇଁ ଲାଗୁଛି ବିରୋଧୀ ଉଠାଉଥିବା ପ୍ରସଙ୍ଗ ଲୋକଙ୍କୁ ଛୁଉଁଛି।
ଅତି ମାତ୍ରାରେ ସେ ଅସହିଷ୍ଣୁ ହୋଇଯାଇଛନ୍ତି। କୌଣସି ସମାଲୋଚନାକୁ ସେ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଯେତେବେଳେ ବିରୋଧୀ ଦଳର କଠୋର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି, ରାଜ୍ୟ ସରକାର ଉଗ୍ର ରୂପ ଧାରଣ କରୁଛନ୍ତି। ଗୃହ ଭିତରେ ତାଙ୍କର ମନ୍ତ୍ରୀମାନେ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ଯେଉଁଟା ଗଣତନ୍ତ୍ର ପରମ୍ପରାର ବିରୋଧୀ। ଯେଉଁ ଦଳ କହୁଛି ଯେ ପ୍ରଶ୍ନକାଳ ଅତି ମୂଲ୍ୟବାନ ସମୟ, ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ଆଲୋଚନା କରାଯାଏ, ସେ ଭୁଲି ଯାଉଛି ସେତେବେଳେ ଯେ ସେମାନେ ମଧ୍ୟ ପ୍ରଶ୍ନକାଳ ବାତିଲ କରିବା ପାଇଁ ବାଚସ୍ପତିକୁ ବାଧ୍ୟ କରିଥିଲେ, ଗୃହ ମଧ୍ୟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲେ। ଏସବୁ ଅସହିଷ୍ଣୁତାର ଲକ୍ଷଣ।
ବିରୋଧୀଙ୍କର ଏଭଳି ଆଭିମୁଖ୍ୟକୁ ଠିକ୍ ବୁଝିପାରୁଛନ୍ତି ଶାସକ ଦଳ ନେତାଏ। ଆଉ ପ୍ରଥମ ଥର ପାଇଁ ସେମାନଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ସେମାନଙ୍କର ପାଦ ତଳୁ ମାଟି ଖସୁଛି। ହେଲେ ଏକଥାକୁ ସ୍ୱୀକାର କରିବାକୁ ସେମାନେ ରାଜି ନୁହନ୍ତି। ସେଇଥିପାଇଁ ବୁଲେଇ ବଙ୍କେଇ ଇତିହାସର ପାଠ ପଢ଼ାଉଛନ୍ତି।
ରାଜନୈତିକ ଅସହିଷ୍ଣୁତା ଅର୍ଥ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, କାରଣ ରାଜନୈତିକ ଯେତେବେଳେ କୌଣସି ରାଜନୈତିକ ଦଳ କାର୍ଯ୍ୟ କରେ, ସେ ନିଶ୍ଚୟ ଅନ୍ୟ ରାଜନୈତିକ ଦଳ ବିରୁଦ୍ଧରେ କ୍ରିଟିସାଇଜ୍ କରେ, ତାର କାର୍ଯ୍ୟକଳାପକୁ କ୍ରିଟିସାଇଜ୍ କରିବା ସ୍ୱାଭାବିକ। ତେଣୁ ତାକୁ ଯଦି ଅସହିଷ୍ଣୁତା ଅର୍ଥ କ'ଣ? ଜଣଙ୍କର କାର୍ଯ୍ୟକୁ ଆଉ ଜଣେ ସହ୍ୟ କରିପାରୁନି। ତେଣୁ ଏଇଟା ନ୍ୟାଚୁରାଲି ଆବାହନ କାଳରୁ, ଏମିତି ମହାଭାରତ ରାମାୟଣ ସମୟରେ ମଧ୍ୟ ରାବଣକୁ ଅସହିଷ୍ଣୁ କରୁଥିଲେ କ'ଣ ରାମଚନ୍ଦ୍ର। ତେଣୁ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ବିରୋଧୀ ଦଳକୁ ଅସହିଷ୍ଣୁ ଭାବରେ ଦେଖେଇବେ ନିଶ୍ଚୟ, ଏଇଟା ସ୍ୱାଭାବିକ। ଆଉ ଏଥିରେ କ'ଣ ରାଜନୈତିକ ଅସହିଷ୍ଣୁତା? ବ୍ୟକ୍ତିଗତ ଅସହିଷ୍ଣୁତା ହେଉଛି ବଡ଼ କଥା। ବ୍ୟକ୍ତିଗତ ଶତ୍ରୁତା ନଥାଏ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଧରନ୍ତୁ ଆମର ବିରୋଧୀ ଦଳ ଯିଏ ଅଛନ୍ତି, ସେମାନେ ଆମର ଦୋଷ ତ୍ରୁଟି ବାହାର କରିବେ, ଆମେ ତାଙ୍କ ଦୋଷ ତ୍ରୁଟି ବାହାର କରି ରାଜନୀତି ଏଇଟା ତ ନିୟମ।
ଅନନ୍ତ ବାବୁ ଇତିହାସ ଆଉ ପରମ୍ପରାର କଥା କହୁଛନ୍ତି, ହେଲେ ବିଧାନସଭା ଅଧିବେଶନର ପ୍ରଥମ ପର୍ଯ୍ୟାୟ 5 ଦିନ ଆଗରୁ ବନ୍ଦ ହୋଇଯିବା, ଦ୍ୱିତୀୟ ପର୍ଯ୍ୟାୟରେ ଅଧାରୁ ଅଧିକ ଦିନ ଗୃହ ଚାଲି ନପାରିବା କଣ ବୟାନ କରୁଛି? ସେଥିରେ ପୁଣି ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ, ଜିଦ୍ରେ ଅଡ଼ି ବସିବା, ଭୁଲ ପାଇଁ କ୍ଷମା ନ ମାଗିବା, ବାରମ୍ବାର ସର୍ବଦଳୀୟ ବୈଠକ ଫେଲ ମାରିବା, ଆପୋଷ ବୁଝାମଣା ନ ହେବା, ଏଥିରୁ କଣ ବୁଝି ହେଉଛି? ନିଶ୍ଚୟ ଅସହିଷ୍ଣୁତା, ଯାହାକୁ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ସରକାର ବର୍ତ୍ତମାନ ଗୋଟେ ହରଡ଼ ଗଣାରେ ପଡ଼ିଛନ୍ତି ଏବଂ କୌଣସି ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ଏଇ ଯେଉଁ ସୁରକ୍ଷା ଦେବାକୁ ଯାଇ, ନିଜକୁ ସୁରକ୍ଷା ଦେବାକୁ ଯାଇ ସରକାର ହରଡ଼ ଗଣାରେ ପଶିଯାଇଛନ୍ତି। ବର୍ତ୍ତମାନ ସିଧାସଳଖ କଥା, ଅପୋଜିସନ କିଛି ମେଜର ଇସ୍ୟୁ ଆଣିଛି, ଯେଉଁ ଇସ୍ୟୁ ଗୁଡ଼ିକ ଲୋକଙ୍କୁ ଛୁଇଁଛି ଏବଂ କିଛି ଯାହା ଯଦି ଆମେ ଲକ୍ଷ୍ୟ କରିବା, 16 ବର୍ଷ ଭିତରେ କେବଳ ରାଜନୀତି ହିଁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇସ୍ୟୁ ଗୁଡ଼ିକ ଆସିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଛି, ଦେଖନ୍ତୁ, ଜମା ଚିଟଫଣ୍ଡ କଥା ଯଦି ଆମେ ଆଲୋଚନା କରିବା, ସେଥିରେ ସିଧାସଳଖ 20 ଲକ୍ଷ ଲୋକଙ୍କର ସମସ୍ୟା ଜଡ଼ିତ। ସେଇ ଇସ୍ୟୁକୁ ଯଦି ସରକାରୀ ଦଳ ଚାହିଁବ ନାହିଁ ତା ଉପରେ କୌଣସି ଠୋସ୍ ପଦକ୍ଷେପ ନେବା ପାଇଁ ବା ତା ଉପରେ ଆଲୋଚନା କରିବା ପାଇଁ, ନିଶ୍ଚିତ ଭାବରେ କୌଣସି କଥା ସେମାନେ ଲୁଚାଇବା ପାଇଁ ଚାହୁଁଛନ୍ତି ବା ନିଜର ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି।
ଏମିତିରେ ବିରୋଧୀଙ୍କର ଆଗ୍ରେସିଭ ମୁଡ୍ ଶାସକଙ୍କ ପାଇଁ ଅସହିଷ୍ଣୁ ହୋଇପଡ଼ିଛି, ଆଉ ବିରୋଧୀ ଶାସକଙ୍କ ପତିଆରାକୁ ହଜମ କରିପାରୁନାହାନ୍ତି, ଯାହାର ପ୍ରଭାବ ବିଧାନସଭା ଅଧିବେଶନ ଉପରେ ପଡୁଛି, ଆଉ ପରିମାଣ ଭୋଗୁଛନ୍ତି ରାଜ୍ୟବାସୀ। Bureau report, news 7।
ଏଭଳି ଅସହିଷ୍ଣୁତା କାହିଁକି, ତାର କାରଣ ନିଶ୍ଚିତ ଭାବେ ରହିଛି। ଦୀର୍ଘ ବର୍ଷ ହେଲା ଏଭଳି ଅବସ୍ଥା ଆଗରୁ କେବେ ଦେଖାଯାଇନଥିଲା। ଶାସକ ବିରୋଧୀ ଏଭଳି କେବେ ମୁହାଁମୁହିଁ ଅବସ୍ଥାକୁ ଆସିବା ଦେଖାଯାଇନଥିଲା। ସବୁଠାରୁ ବଡ଼ କଥା ହେଲା, ଶାସକ ବିଜେଡି ଆଗରୁ କେବେ ଏଭଳି ଡିଫେନ୍ସିଭ ପୋଜିସନକୁ ଆସିନଥିଲା, ଆଉ ସେଇଥିପାଇଁ ଏହି ଅସହିଷ୍ଣୁତା। ନରସିଂହ ମିଶ୍ରଙ୍କ ଭଳି ଗୃହର ଜଣେ ବରିଷ୍ଠ ନେତାଙ୍କ ମାନଭଞ୍ଜନ ପାଇଁ ଦୁଇ ପଦ କହିଦେଇଥିଲେ କାହାର ମାନସମ୍ମାନ ହାନି ହୋଇନଥାନ୍ତା। ହେଲେ କଥା ଏବେ ଆଗକୁ ବଢୁଛି, ଲୋକଙ୍କ ପାଖରେ ମଧ୍ୟ ଏଇ ମେସେଜ ପହଞ୍ଚୁଛି, ଯାହା ରାଜ୍ୟ ରାଜନୀତିର ବଦଳୁଥିବା ଦୃଶ୍ୟପଟକୁ ସଂକେତ କରୁଛି। ବଡ଼ ଖବରକୁ ଆଜି ଏଇଠି ରଖିବା। ଯିବା।